ଥର୍ଡ ଫେଜ୍ ଇଲେକ୍ସନ୍ ଆସନ୍ତା 25 ତାରିଖରେ ଅଛି, ଆଉ 2 ଦିନ ପରେ, ଏବଂ ଲାଷ୍ଟ ଫେଜ୍ ଇଲେକ୍ସନ୍ ଆମର 1 ଜୁନରେ ଅଛି। ଆପଣମାନେ ଦେଖୁଛନ୍ତି ପଲିଟିକାଲ ସ୍ପେସ୍ରେ ବିଜେଡି ଆଉ ବିଜେପି କିଭଳି ଭାବରେ ଜନମତକୁ ବିଭ୍ରାନ୍ତିକର କରିବା ପାଇଁ କେତେ ଅପଚେଷ୍ଟା କରୁଛନ୍ତି ଏବଂ ସୀମାତୀତ ଭାବରେ କୌଣସି ସୀମାକୁ ଛାଡ଼ୁନାହାନ୍ତି, ଉଲ୍ଲଂଘନ କରି ସମସ୍ତ ସୀମାକୁ ଉଲ୍ଲଂଘନ କରି ନିଜକୁ ଭଗବାନଠୁ ବଡ଼ ବୋଲି ପ୍ରତିଷ୍ଠା କରୁଛନ୍ତି। ନିକଟରେ ସମ୍ବିତ ପାତ୍ର ପୁରୀର ବିଜେପି କ୍ୟାଣ୍ଡିଡେଟ୍ ଯାହା କହିଲେ ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ ବୋଲି କହିଲେ, ମାନେ ଓଡ଼ିଶାରେ ରାଜନୀତି କରି ଓଡ଼ିଶାରେ ଭୋଟ ମାଗୁଛନ୍ତି ଏବଂ ବାହାରୁ ଆସି ସେମାନେ ବିଜେପି ପାର୍ଟି ଏବଂ ବିଜେଡ଼ି ପାର୍ଟି ସେମାନେ ସମସ୍ତେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଏବଂ ଓଡ଼ିଆ ଠାକୁର ଜଗନ୍ନାଥଙ୍କୁ ସମସ୍ତ ପ୍ରକାର ଭାବରେ ଛୋଟ ଦେଖାଇବା ପାଇଁ ମଧ୍ୟ ପଶ୍ଚାତପଦ ଦେଉନାହାନ୍ତି। ଏଇଟା କି ପ୍ରକାର ରାଜନୀତି? ଏଇଟା ମୋଦି ବି ଚାହୁଁଛନ୍ତି ଯେ ତାଙ୍କୁ ଜଗନ୍ନାଥଠୁ ବଡ଼ ବୋଲି କୁହାଯାଏ। ଯଦି ସେତିକି ଚାହୁଁନଥାନ୍ତେ, ବାରମ୍ବାର ଗତକାଲି ଆମର ଲିଡରମାନେ କହିଛନ୍ତି ଆପଣମାନଙ୍କୁ, ବାରମ୍ବାର ସମ୍ବିତ ପାତ୍ର ସେମ୍ ମିଷ୍ଟେକ୍ କରୁଛନ୍ତି। ମୋଦିଙ୍କୁ ଭଗବାନ ଦର୍ଜା ଦେଇକିରି କହିବା, ପ୍ରଥମେ ଯେତେବେଳେ କୁହାଗଲା ତାଙ୍କୁ, ସେ ସମୟରେ ମୋଦି ତାଙ୍କୁ ୱାର୍ଣ୍ଣିଂ ଦେଇପାରିଲେ ନାହିଁ। ଏବଂ ଓଡ଼ିଶା ମାଟିରେ ବିଜେଡ଼ି ପାର୍ଟିରେ ଓଡ଼ିଆର ପରିଚୟ ମାନେ ଜଗନ୍ନାଥ ଠାକୁର ନୁହନ୍ତି, ନବୀନ ପଟ୍ଟନାୟକ, ଯିଏ ଓଡ଼ିଆ କହି ଜାଣନ୍ତି ନାହିଁ, ଯାହାଙ୍କ ବାପା ଚାହିଁନଥିଲେ ଯେ ସେ ଆସିକି ଓଡ଼ିଶାରେ ରାଜନୀତି କରୁ, ଏବଂ 25 ବର୍ଷ ପରେ ବି ସେ ଓଡ଼ିଆ ହେଇପାରିଲେ ନାହିଁ ଏବଂ ସର୍ବଶ୍ରେଷ୍ଠ ଓଡ଼ିଆ ମଧୁବାବୁଙ୍କୁ ସମ୍ମାନ କରିବା ପାଇଁ ଦିନେଟେ ବି ଯାଇପାରିଲେ ନାହିଁ ଏ 25 ବର୍ଷ ଶାସନ ଭିତରେ ତାଙ୍କର ଏନ୍ତୁଡ଼ିଶାଳକୁ ଯାଇପାରିଲେ କେବେ ବି। ଏପରିକି ରାହୁଲ ଗାନ୍ଧୀଜୀ ଗଲେ, ତାପରେ ଆମେ ଏତେ କଥା କହିଲୁ, ସେ ନିର୍ବାଚନରେ ଭୋଟ ପ୍ରଚାରରେ ଯାଇପାରିଲେ ଓଡ଼ିଶା ବୁଲିକିରି, କିନ୍ତୁ ମଧୁ ବାବୁଙ୍କୁ ସମ୍ମାନ କରିବା ପାଇଁ ଯାଇପାରିଲେ ନାହିଁ। ତାଙ୍କୁ କହୁଛନ୍ତି ସେ ଓଡ଼ିଶା ମାନେ ନବୀନ ପଟ୍ଟନାୟକ, ଓଡ଼ିଶା ମାନେ ଜଗନ୍ନାଥଙ୍କ ଭୂମି, ସେଟା ତାଙ୍କର ସର୍ବଶ୍ରେଷ୍ଠ ବିଜେଡ଼ି ଯେ ନେତା ହେଇଛନ୍ତି ସେ କହୁଛନ୍ତି। ଜଣେ ଏକ୍ସ ଏମ୍ପି କହିଛନ୍ତି ଅମର ପଟ୍ଟନାୟକ, ପ୍ରତାପ ଜେନା ମଧ୍ୟ କହିଛନ୍ତି। ମାନେ ଜଗନ୍ନାଥ ଠାକୁରଙ୍କଠୁ ବଡ଼ ହିସାବରେ ନବୀନ ପଟ୍ଟନାୟକକୁ ପରିବେଷଣ କରାଯାଇଛି। ମୋଦି ଆଉ ନବୀନ ଦୁଇଟା ଗୋଟେ ବ୍ୟକ୍ତିତ୍ୱ, ନିଜ ପ୍ରଶଂସା ପାଇଁ ଭଗବାନଙ୍କୁ ବି ସେମାନେ ପଛରେ ରଖିଦେଇ ପାରୁଛନ୍ତି ଏବଂ ଯେଉଁମାନେ ତାଙ୍କର ପଦଲେହନ କରୁଛନ୍ତି ସେଇ କଥାରେ ସେମାନେ ନିଜ ଗର୍ବ ଅହଙ୍କାର ସହିତ ରହୁଛନ୍ତି ଏବଂ they have taken for granted ଯେ ଓଡ଼ିଶା ଲୋକ ଯାହା ହେଲେ ବି ତାଙ୍କୁ ଭୋଟ ଦେବେ, ତାଙ୍କର ଏ ପ୍ରକାର କଥାରେ ଓଡ଼ିଆ ଲୋକ ଭୋଟ ଦେବେ। ସ୍ୱାମୀନାଥନ ଫର୍ମୁଲା ଅନୁସାରେ ଫସଲର ନ୍ୟୁନତମ ମୂଲ୍ୟ ଆଇନଗତ ମାନ୍ୟତା ଦେବ। ଆଇନଗତ ମାନ୍ୟତା ହେଉଛି ବହୁତ ଜରୁରୀ, ନହେଲେ ଏଭଳିଆ ଫ୍ଲକ୍ଚୁଏଟ୍ କରିବ। ସରକାର ଆସିଲେ ନିଜ ଚିନ୍ତାଧାରା, ଯେମିତି ଆମର 138% ବୃଦ୍ଧିକୁ ସେମାନେ 66% ଡାଉନ୍ କରିଦେଲେ, ସେଇଭଳିଆ ଫ୍ଲକ୍ଚୁଏଟ୍ କରିବାର ସମ୍ଭାବନା ଅଛି। ତେଣୁ ଆଇନଗତ ମାନ୍ୟତା ହେଇଯିବ ସ୍ୱାମୀନାଥନ କମିଶନଙ୍କ ହିସାବରେ, ମାନେ ପ୍ରତିବର୍ଷ ତାର ବୃଦ୍ଧିର ପରିମାଣ ବଢ଼ି ବଢ଼ି ଚାଲିବ। It may go up to, ବର୍ତ୍ତମାନ ଯଦି କରାଯାଏ ତାହେଲେ it may go up to 3200 ଉପରେ ବି ସେଠି ଚାଲିଯାଇପାରେ, 3500 ଖଣ୍ଡେ ହେଇଯାଇପାରେ। ତେଣୁ ଆସନ୍ତା ଦିନରେ ପ୍ରତ୍ୟେକ ବର୍ଷ ଏଇଭଳିଆ ଚାଷୀକୁ ନ୍ୟାୟ, ପ୍ରତ୍ୟେକ ବର୍ଷ ନ୍ୟାୟ ଚାଷୀକୁ ମିଳିପାରୁଥିବ ଏବଂ MSP ବଢ଼ି ବଢ଼ି ଯାଉଥିବ। ସେଇ ସ୍ୱାମୀନାଥନର ଆୟୋଗ ସେଇ ହିସାବରେ ଆୟୋଗ ଯେଉଁ ହେବ, କଂଗ୍ରେସ ଯେଉଁ କରିବ ସେଇ ହିସାବରେ କାମ ହେଇପାରିବ। ତେଣୁ ଚାଷୀଙ୍କୁ ଋଣମୁକ୍ତି କଥା, ଋଣମୁକ୍ତି ପାଇଁ ଆୟୋଗ ବସାଇବା କଥା କଂଗ୍ରେସ AICC ଆମର ମ୍ୟାନିଫେଷ୍ଟୋରେ ଗ୍ୟାରେଣ୍ଟିରେ କୁହାଯାଇଛି।
ଋଣମୁକ୍ତି ପାଇଁ ଗୋଟେ ଆୟୋଗ ବସିଲେ ତାର ନିରୀକ୍ଷା, ତାର ତର୍ଜମା ବଞ୍ଚିତ ହେବେ। ଏବଂ ଚାଷୀ ପାଇଁ ଯେଉଁ ଏକ୍ସପୋର୍ଟ ଇମ୍ପୋର୍ଟ ପଲିସିରେ ଯେଉଁ ସହାୟତା ହେବା କଥା, ଯେଉଁ ସ୍ପଷ୍ଟୀକରଣ ହେବା କଥା ଆମଦାନୀ ରପ୍ତାନୀରେ, ସେଥିପାଇଁ ମଧ୍ୟ ଫସଲ ବୀମା ସିଧା, ସେଥିପାଇଁ ଉଚିତ ଆମଦାନୀ ଓ ରପ୍ତାନୀ ନୀତି କରାଯିବାର କଂଗ୍ରେସ ଗ୍ୟାରେଣ୍ଟି ଦେଉଛି। ଏବଂ ଚାଷୀ ଏବଂ ଚାଷ ଉପକରଣରେ ଯେଉଁ GST ଲାଗୁଛି, ଚାଷୀ ଓ ଚାଷ ଉପକରଣରେ କଂଗ୍ରେସର ଗ୍ୟାରେଣ୍ଟି ହେଉଛି, ଅଖିଳ ଭାରତୀୟ କଂଗ୍ରେସର ଗ୍ୟାରେଣ୍ଟି ହେଉଛି GST ମୁକ୍ତ ଚାଷ ହେବ। GST ମୁକ୍ତ ଚାଷ ହେଇଯିବା ମାନେ ଗ୍ରୋଥ ଏତେ ଜୋରରେ କୃଷି କ୍ଷେତ୍ରରେ ବଢ଼ିଯିବ, ଆପଣମାନେ କଳ୍ପନା କରିପାରିବେ ନାହିଁ। ଚାଷ ଏବଂ ଚାଷୀ ଏତେ ସ୍ୱାବଲମ୍ବୀ ହେବେ, ଚାଷ କରିବାର ଗୋଟେ ସମ୍ମାନ ସେମାନେ ପାଇବେ। ସବୁଠୁ ବଡ଼ ସମ୍ମାନ ଚାଷୀ ପାଇବ ଯେ ଚାଷ କରିବା ଅର୍ଥ ମୋର ସ୍ୱାଧୀନତା ଅଛି, ମୁଁ ଦେଶ ପାଇଁ ଉତ୍ପାଦନ କରୁଛି, ମୁଁ ଦେଶକୁ ସହାୟତା କରୁଛି। ସେ ଗୋଟେ ଚାଷୀର ଗାରିମା ପଳେଇ ଆସିବ। ଏବଂ GST ମୁକ୍ତ ହେଲେ ଚାଷୀ ତାର ଇନଭେଷ୍ଟମେଣ୍ଟର ଯେଉଁ ମାତ୍ରା ବଢ଼ି ଚାଲିଛି ସେଥିରୁ ବଞ୍ଚିତ ହେବ ଏବଂ ସେ ପ୍ରଫିଟ୍ ତାର ବେଶୀ ହେବ, ଇନଭେଷ୍ଟମେଣ୍ଟ ତୁଳନାରେ ସେ ଲାଭ ପାଇବ। ତେଣୁ 5ଟି ଗ୍ୟାରେଣ୍ଟି ଚାଷୀ ପାଇଁ କଂଗ୍ରେସ ପାର୍ଟି କରିଆସିଛି। ଆଉ ଚାଷୀ ପାଇଁ ବିଜେଡ଼ି ବିଜେପି ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ତେଣୁ ଆଜି କଂଗ୍ରେସର ଏବଂ ଇଣ୍ଡିଆ ଆଲାଏନ୍ସର ସରକାର ଗଠନ ହେବାକୁ ଯାଉଛି। ଏସବୁ କ୍ରାନ୍ତିକାରୀ ପଦକ୍ଷେପ ପାଇଁ OBC reservation, ST SC ଭାଗିଦାରୀ ପାଇଁ ବିଭିନ୍ନ ପ୍ରକାର ଆମର ହାରାହାରି 9ଟି ପଏଣ୍ଟ ମଜବୁତ ପଏଣ୍ଟ ରହିଛି। ସେଗୁଡ଼ାକ ନେଇକି ଆଜି ଗୋଟାଏ କଂଗ୍ରେସର ଏ ଯେଉଁ ନିର୍ବାଚନ, ଆମ ପାଖରେ ତାଙ୍କ ଭଳିଆ ଅର୍ଥ ନାହିଁ ଯେ ଆମେ ଦେଖେଇ ହେଉନୁ। ବିଜେପି ଯେତେ ବଡ଼ ର୍ୟାଲି ଗୋଟେ କରିଦେଇକି ଗାଡ଼ି ଭଡ଼ା ଆଣିକି ଦେଖେଇ ଦେଉଛି ସହରରେ, କିମ୍ବା ବିଜେଡ଼ି କରୁଛି। କିନ୍ତୁ ଆପଣ ଭୋଟରେ ଦେଖନ୍ତୁ, କାହିଁ ତାଙ୍କର ଭୋଟ, କେଉଁ ଜାଗାରେ ତାଙ୍କର ଭୋଟ ଅଛି, କେଉଁଠି ଲୋକେ କହୁଛନ୍ତି ଯେ ଆମେ ବିଜେଡ଼ିକୁ ଭୋଟ ଦେବୁ କି ବିଜେପିକୁ ଭୋଟ ଦେବୁ, ଲୋକେ କହୁନାହାନ୍ତି।